ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଲୁ ବଣ୍ଡାର ରେସିପି, ଯାହାକୁ ଆପଣମାନେ ଏଇ ବର୍ଷା ପାଗରେ ଗରମା ଗରମ ଖାଇଲେ ବହୁତ ହି ଭଲ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ଇଜି। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତିକା ନୂଆ ନୂଆ ରେସିପି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକା ରେସିପି।
ଗୋଟେ ସିଝା ଆଳୁରୁ ମୁଁ ତାର ଚୋପା ବାହାର କରିନେଇ ତାକୁ ଭଲ ଭାବରେ ଚକଟି ନେଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ଚାହିଁବେ ସେଇ ଅନୁଯାୟୀ ଆଳୁକୁ ସିଝେଇ ନେବେ। ଏବେ ମୁଁ ଏଥିରେ ଏଡ଼୍ କରିନେଉଛି କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି, 2ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଅଧା ଚାମଚ ଗୋଟା ଜିରା, ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେବା ସହିତ ରାଗ ସହିତ ଖଟାର କମ୍ବିନେସନ୍ଟା ଚଟପଟିଆ ସ୍ୱାଦ ଦେଇଥାଏ। ଆପଣମାନେ ଚାହିଁଲେ ଲେମ୍ବୁ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ସ୍କିପ୍ କରିବେନି। 1 ଟିସ୍ପୁନ୍ ଲଙ୍କା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ସବୁ ଆଳୁକୁ ଆମେ ଛୋଟ ଛୋଟ ବଲ୍ ଟାଇପ୍ର କରିନେବୁ, କିମ୍ବା ଆମେ ଯେମିତିକା ଆଳୁ ଚପ୍ ତିଆରି କରୁ ସେଇ ସେପ୍ରେ ଆମେ ତାକୁ ଗଢ଼େଇ ନେବୁ। ଏଇ ସେପ୍ରେ ଆମେ ସବୁ ଆଳୁକୁ ଗଢ଼େଇ ନେବୁ। ଗୋଟେ ଆଳୁରୁ ଦେଖିପାରୁଥିବେ ମୋର କେତେ ସାରା ହେଇଛି। ଏବେ ୟା ପାଇଁ ଆମେ ବେଟର ତିଆରି କରିନେବୁ। ବେଟର ପାଇଁ ଦେଖନ୍ତୁ, ମୁଁ ଗୋଟେ ଛୋଟ କଂସା ନେଇଛି। ସେଇ କଂସାରେ ଏବେ ମୁଁ ବେସନକୁ ଆଡ଼୍ କରିନେବି। ଆପଣମାନେ ଯେତିକି ପରିମାଣ କରିଥିବେ ସେଇ ଅନୁଯାୟୀ ଦେଖିକି ବେସନ ଆଡ଼୍ କରିବେ। ମୁଁ ଏଥିରେ 3 ଚାମଚ ବେସନ ଆଡ଼୍ କରିନେଉଛି। ସେଇ ବେସନରେ ଏବେ ମୁଁ ଆଡ଼୍ କରିନେଉଛି 1 ଟିସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟିସ୍ପୁନ୍ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ବେଟରକୁ ଭଲ ଭାବରେ ମିକ୍ସ କରିନେବି, ଯେମିତିକି ତା'ର ଗୋଟାଳିଆ ଅଂଶ ନ ରହେ। ଏବେ ଆମର ବେଟର ପୁରାପୁରି ରେଡ଼ି। ଏଇ ବେଟରରେ ଆମେ ଆଳୁକୁ ଡୁବେଇ ନେଇ ଛାଣି ନେବୁ। ଛାଣିବା ପାଇଁ ଦେଖନ୍ତୁ, ଗୋଟେ କଢ଼ାଇରେ ମୁଁ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଇଥିରେ ଆଳୁ ବଣ୍ଡାକୁ ପକାଇ ତାକୁ ଭଲ ଭାବରେ ଛାଣି ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ। ଏବେ ଦେଖନ୍ତୁ, ଆମର ଆଳୁ ବଣ୍ଡା ହେଇ ଆସିଲାଣି। ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଏସବୁକୁ ଆମେ ବାହାର କରିନେବୁ ଆଉ ଏଇଭଳି ଭାବରେ ସବୁ ଆଳୁ ବଣ୍ଡାକୁ ଆମେ ଛାଣି ନେବୁ। ଏବେ ଆମର ଆଳୁ ବଣ୍ଡା ପୁରାପୁରି ରେଡ଼ି, ପୁରାପୁରି ସଫ୍ଟ ହେଇଛି ଦେଖିପାରୁଥିବେ। ଆଉ ୟାକୁ ଦେଖିଲା ବେଳକୁ ତ ପାଟିରୁ ପାଣି ଆସିଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଏଇ ବର୍ଷା ପାଗରେ ଆପଣମାନେ ଗରମା ଗରମ ଏହାକୁ ଟମାଟୋ ସସ୍ ଦ୍ୱାରା ଖାଇଲେ କିମ୍ବା କୌଣସି ଚଟଣି ଦ୍ୱାରା ଖାଇଲେ ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ବି ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ। ବହୁତ ଇଜି ଅଛି, ସମସ୍ତେ କରିପାରିବେ। ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ତେବେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।